ଜାତୀୟ ଦଳରେ ଏଣ୍ଟ୍ରି କରିବେ ପୃଥ୍ୱୀ ଶ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜକୁ ଫେରିବା ନେଇ ଚର୍ଚ୍ଚା ଜୋର। ପୃଥ୍ୱୀ ଶଙ୍କୁ ଭୁରି ଭୁରି ପ୍ରଶଂସା କଲେ ବିସିସିଆଇ ସଚିବ। ଆସାମ ବିପକ୍ଷ ରଣଜୀ ଟ୍ରଫିରେ ନିଜ ବ୍ୟାଟ୍ରୁ ରନ୍ ବର୍ଷା କରିଥିଲେ ଭାରତୀୟ କ୍ରିକେଟର ପୃଥ୍ୱୀ ଶ। ତେବେ ତାଙ୍କ ସଫଳତାକୁ ଦେଖିଲେ ସ୍ପଷ୍ଟ ହେଉଛି ଯେ ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ସେ ଟିମ୍ ଇଣ୍ଡିଆରେ ନଜର ଆସିପାରନ୍ତି। ସୂଚନା ପ୍ରକାରେ ଆସାମ ବିପକ୍ଷ ରଣଜୀ ଟ୍ରଫି ମ୍ୟାଚ୍ରେ ମୁମ୍ବାଇ ପାଇଁ 379 ରନ୍ ସ୍କୋର କରିଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ। ନିଜ ଇନିଂସରେ 49ଟି ଚୌକା ଓ ଚାରିଟି ଛକା ସହାୟତାରେ 383 ବଲ୍ରେ 379 ରନ୍ ସଂଗ୍ରହ କରିଥିଲେ ଏହି ଡାହାଣହାତି ବ୍ୟାଟ୍ସମ୍ୟାନ୍। ଯାହାପରେ ପୃଥ୍ୱୀ ଶଙ୍କୁ ଚାରିଆଡୁ ଛୁଟିଛି ପ୍ରଶଂସାର ସୁଅ। ତେବେ ରଣଜୀ ଟ୍ରଫି ଇତିହାସରେ ଏହା ହେଉଛି ପୃଥ୍ୱୀ ଶଙ୍କ ଦ୍ୱିତୀୟ ସର୍ବଶ୍ରେଷ୍ଠ ବ୍ୟକ୍ତିଗତ ସ୍କୋର। ଏହା ସହ ବଡ଼ କଥା ହେଉଛି ଯେ ସେ ଏହି ସ୍କୋର କରି ସଞ୍ଜୟ ମଞ୍ଜରେକରଙ୍କ 32 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିଛନ୍ତି। ଶେଷ ଚାରିଟି ମ୍ୟାଚ୍ରେ ପୃଥ୍ୱୀ ଶ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ ମଧ୍ୟ ଗୌହାଟୀରେ ଏକ ଚମତ୍କାର ତ୍ରିଶତକ ହାସଲ କରି ସେ ନିଜର ଫର୍ମ ପ୍ରଦର୍ଶନ କରିଥିଲେ। ଖବର ଅନୁସାରେ ଭାରତ ପାଇଁ ଜୁଲାଇ 2021ରେ ଶେଷ ମ୍ୟାଚ୍ ଖେଳିଥିଲେ ପୃଥ୍ୱୀ ଶ। ପୃଥ୍ୱୀ ଶ ଦୀର୍ଘଦିନ ଧରି ଘରୋଇ ଓ ଫ୍ରାଞ୍ଚାଇଜ୍ କ୍ରିକେଟରେ ରନ୍ ସ୍କୋର କରି ଆସୁଥିଲେ ମଧ୍ୟ ଭାରତୀୟ ଚୟନ କମିଟି ତାଙ୍କୁ ଅଣଦେଖା କରୁଛନ୍ତି। ତେବେ ଆସାମ ବିପକ୍ଷରେ 379 ରନ୍ର ଇନିଂସ ଖେଳି ପୃଥ୍ୱୀ ଶ ଅନେକ ରେକର୍ଡ ଭାଙ୍ଗିଛନ୍ତି ଓ ସେ ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରୁ ପ୍ରଶଂସା ପାଇବାରେ ଲାଗିଛନ୍ତି। ସେହିପରି ବିସିସିଆଇ ସଚିବ ଜୟ ଶାହ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ଜୟ ଶାହ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ଜରିଆରେ ପୃଥ୍ୱୀ ଶଙ୍କୁ ପ୍ରଶଂସା କରିଛନ୍ତି। ଶାହ ଟ୍ୱିଟ୍ କରି କହିଛନ୍ତି, ରେକର୍ଡ ବୁକ୍ରେ ଆଉ ଏକ ଏଣ୍ଟ୍ରି, ପୃଥ୍ୱୀ ଶଙ୍କ ଦ୍ୱାରା ଉଜ୍ଜଳ ଇନିଂସ। ରଣଜୀ ଟ୍ରଫିରେ ଦ୍ୱିତୀୟ ଶ୍ରେଷ୍ଠ ବ୍ୟକ୍ତିଗତ ସ୍କୋର କରିଥିବାରୁ ଅଭିନନ୍ଦନ। ଅନେକ ସମ୍ଭାବନା ସହିତ ଏକ ପ୍ରତିଭା, ବହୁତ ଗର୍ବିତ। ଏହାର ଜବାବରେ ପୃଥ୍ୱୀ ଶ କରିଥିବା ଟ୍ୱିଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶ ନିଜ ଟ୍ୱିଟରରେ କହିଛନ୍ତି, ଜୟ ଶାହ ସାର୍, ଧନ୍ୟବାଦ। ଆପଣଙ୍କ ଉତ୍ସାହଜନକ ଶବ୍ଦର ଅର୍ଥ ବହୁତ। ନିରନ୍ତର କଠିନ ପରିଶ୍ରମ କରିବି। Report, rising Odisha.